ହଠାତ୍ ଅସୁସ୍ଥ ହୋଇପଡ଼ିଲେ ଏନ୍ଏସ୍ଏ ଅଜିତ୍ ଡୋଭାଲ୍, ରଦ୍ଦ ହେଲା ରୁଷିଆ ଯାତ୍ରା। ଜାତୀୟ ସୁରକ୍ଷା ପରାମର୍ଶଦାତା ବା ଏନ୍ଏସ୍ଏ ଅଜିତ୍ ଡୋଭାଲ୍ ଏହି ସପ୍ତାହରେ ମସ୍କୋ ଗସ୍ତ କରିବାର ଥିଲା, କିନ୍ତୁ ହଠାତ୍ ବାତିଲ ହୋଇଯାଇଛି ଏହି ଗସ୍ତ। କାରଣ ସେ ଏବେ ଅସୁସ୍ଥ ଅଛନ୍ତି। ଋତୁକାଳୀନ ଫ୍ଲୁ ଯୋଗୁଁ ଅସୁସ୍ଥ ହୋଇପଡ଼ିଛନ୍ତି ଅଜିତ୍ ଡୋଭାଲ୍। ତେବେ ସେ ମସ୍କୋରେ 27ରୁ 29 ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ସୁରକ୍ଷା ପ୍ରସଙ୍ଗ ପାଇଁ 13ତମ ଅନ୍ତର୍ଜାତୀୟ ଉଚ୍ଚସ୍ତରୀୟ ପ୍ରତିନିଧି ବୈଠକରେ ଯୋଗ ଦେବାର କାର୍ଯ୍ୟକ୍ରମ ଥିଲା। ତେବେ ସେ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି ହୋଇଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି। ତେବେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ଭିତରେ ଅପରେସନ ସିନ୍ଦୁର ପରେ ପାକିସ୍ତାନ ଭାରତ ବିରୋଧରେ ଏକ ମୋର୍ଚ୍ଚା ଖୋଲିଥିଲା, କିନ୍ତୁ ଭାରତୀୟ ସେନା ଏହାକୁ ଉଚିତ ଜବାବ ଦେଇଥିଲା। ଭାରତ ପାକିସ୍ତାନ ଉତ୍ତେଜନା ମଧ୍ୟରେ ଡୋଭାଲ୍ ମସ୍କୋ ଯାଉଥିଲେ। ଦ୍ୱିପାକ୍ଷିକ ସମ୍ପର୍କ ପାଇଁ ତାଙ୍କର ଗସ୍ତକୁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଥିଲା। ତେବେ ଅନ୍ୟପଟେ ଅପରେସନ ସିନ୍ଦୁର ପରେ ମୋଦି ପ୍ରଥମ ଥର ପାଇଁ ଗୁଜରାଟ ଗସ୍ତ କରିଛନ୍ତି। ସେ ଗାନ୍ଧୀନଗରରେ ପହଞ୍ଚିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ସେଠାରେ ଏକ ରୋଡ୍ ଶୋ କରିଛନ୍ତି। ଏହାପରେ ଜନସାଧାରଣଙ୍କୁ ସମ୍ବୋଧନ କରି କହିଛନ୍ତି ଯେ ପାକିସ୍ତାନକୁ ଉଚିତ ଜବାବ ଦିଆଯିବ, ଇଟାର ଜବାବ ପଥରରେ ଦିଆଯିବ। ରିପୋର୍ଟ, ପ୍ରତିଦିନ ଟିଭି।